ଭରା କେନ୍ଦୁଝର ଜିଲ୍ଲା। କିନ୍ତୁ କେନ୍ଦୁଝର ଜିଲ୍ଲା ସବୁବେଳେ ଅବହେଳାର ଶିକାର ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲାରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଏକ ମେଗା ଇସ୍ପାତ ପ୍ରକଳ୍ପ ହୋଇପାରିବ ନାହିଁ। ସରକାର କିଛି ଦିନ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଗା ଇସ୍ପାତ ପ୍ରକଳ୍ପ ନେଇ ମିତ୍ତଲ ସହ ଚୁକ୍ତିପତ୍ର କରିଛନ୍ତି। ଏହାପରେ କେନ୍ଦୁଝର ଜିଲ୍ଲାରେ ମେଗା ଇସ୍ପାତ ପ୍ରକଳ୍ପ ନେଇ ଆନ୍ଦୋଳନ ଜୋର ଧରିଛି। କେନ୍ଦୁଝର ପ୍ରେସ୍ ଫୋରମ ପକ୍ଷରୁ କେନ୍ଦୁଝର ଚାଲ ଡାକରା ଦିଆଯାଇଥିଲା। ଆଜି ଏହି ଡାକରାରେ ଜିଲ୍ଲାରେ ବୃହତ ଇସ୍ପାତ ପ୍ରକଳ୍ପ ଦାବିରେ ଏକ ସର୍ବଦଳୀୟ ଶୋଭାଯାତ୍ରା ସ୍ଥାନୀୟ କାଳିପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ଏକ ପ୍ରତିନିଧି ଦଳ ଜିଲ୍ଲାରେ ବୃହତ ଇସ୍ପାତ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଥାଶୀଘ୍ର ଏହି ଇସ୍ପାତ ପ୍ରକଳ୍ପ ଦାବି ନ ମାନିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପ୍ରେସ୍ ଫୋରମ ପକ୍ଷରୁ ଚେତାବନୀ ଦିଆଯାଇଛି।
କେନ୍ଦୁଝର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦୁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦୁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦୁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି। ଜୟ କେନ୍ଦୁଝର, ଜୟ କେନ୍ଦୁଝର, ଜୟ କେନ୍ଦୁଝର।
ରାଉରକେଲା ଇସ୍ପାତ କାରଖାନା ପରେ ଯେଉଁ ଟେକ୍ନିକାଲ ରିପୋର୍ଟ ତିଆରି ହୋଇଥିଲା, କେନ୍ଦୁଝରର ନୟାଗଡ଼ ଏବଂ ବଣେଇ ଏ ଦୁଇଟି ଜାଗା ନିଷ୍ପତ୍ତି ହୋଇଥିଲା ଇସ୍ପାତ କାରଖାନା କରିବ। କିନ୍ତୁ ୟା ଭିତରେ 60 ବର୍ଷ ଚାଲିଯାଇଛି। ଗତ 10 ବର୍ଷ ଭିତରେ ତିନି ତିନିଟା କେନ୍ଦୁଝରରେ ଏମ୍ଓୟୁ ହେଲା, କିନ୍ତୁ କେନ୍ଦୁଝରରେ ଇସ୍ପାତ କାରଖାନା ହେଇପାରିଲା ନାହିଁ। କେନ୍ଦୁଝର ଜିଲ୍ଲା ସବୁଠୁ ବେଶୀ ରେଭିନ୍ୟୁ ଦେଉଛି, ଆଇରନ୍ର ରେଭିନ୍ୟୁ ସବୁଠୁ ବେଶୀ ଦେଉଛି, ଅଥଚ କେନ୍ଦୁଝର ଜିଲ୍ଲା ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ରହିଛି। ଇସ୍ପାତ କାରଖାନା ନାହିଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ ଗୋଟେ ମେଡ଼ିକାଲ କଲେଜ ହେଲା, ସେ ଡିଏମ୍ଏଫ୍ ଫଣ୍ଡରୁ ହେଲା, ଓଡ଼ିଶା ରାଜକୋଷରୁ କିଛି ଏକ ପଇସା ବି ଦେଲେ ନାହିଁ। ତାହେଲେ କେନ୍ଦୁଝର କାହିଁକି ଏତେ ଅବହେଳିତ କରାଯାଉଛି? କେନ୍ଦୁଝର ସବୁଠୁ ବେଶୀ ରେଭିନ୍ୟୁ ଦେଲା, ବେଶୀ ଆଇରନ୍ ଓର୍ କେନ୍ଦୁଝରରେ, କିନ୍ତୁ କେନ୍ଦୁଝରରେ ଇସ୍ପାତ କାରଖାନା ହେଇପାରୁନାହିଁ।
ଏଇଟା ସରକାରଙ୍କ ଅପାରଗତା ନା କ'ଣ କହିବେ?
ସରକାରଙ୍କ ଅବହେଳା। ଅବହେଳା ଏଇଥିପାଇଁ କୁହାହେଉଛି ଯେ ତିନି ତିନିଟା ଏମ୍ଓୟୁ ଦସ୍ତଖତ ହେଲା, ହେଇପାରିଲାନି। ଲ୍ୟାଣ୍ଡ ଆକ୍ୱିଜିସନ୍ ପର୍ଯ୍ୟନ୍ତ ଯାଇଥିଲା, ହେଲାନି। ବର୍ତ୍ତମାନ ମଧ୍ୟ କରୁନାହାନ୍ତି। ଯଦିଓ ରାଜ୍ୟ କେନ୍ଦ୍ର ସରକାରଙ୍କର ଆମର ଯେତିକି ଇସ୍ପାତ ଆବଶ୍ୟକତା ରହିଛି, ତା ଏ ପର୍ଯ୍ୟନ୍ତ ଆମ ଦେଶରେ ଉତ୍ପାଦନ ହେଇନାହିଁ। ଅଧିକରୁ ଅଧିକ ଇସ୍ପାତ କାରଖାନାର ଆବଶ୍ୟକତା ଅଛି, କିନ୍ତୁ କେନ୍ଦୁଝରରେ କାହିଁକି ନ ହେବ? ଯଦି କେନ୍ଦୁଝରରେ ନ ହେଉଛି, ଇଏ ସରକାରଙ୍କର ଅବହେଳା ନୁହଁ?
ଆଜି ଯେଉଁ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି, ଆଗାମୀ ଦିନରେ କ'ଣ କରିବେ ବୋଲି ଆପଣଙ୍କ ଲକ୍ଷ୍ୟ?
ଇଏ ସ୍ୱର ନହେଲା ପର୍ଯ୍ୟନ୍ତ ଉଚ୍ଚାରଣ ହେଉଥିବ, ଏ ଆନ୍ଦୋଳନ ଚାଲି ରହିବ କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ନହେଲା ପର୍ଯ୍ୟନ୍ତ।
କେନ୍ଦୁଝର ଜିଲ୍ଲାରେ 100ଟା ଖଣି ଅଛି ଏବଂ ଆମର ସମସ୍ତ ଭିତ୍ତିଭୂମି ଥାଇ ଏଠି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଅଭିପ୍ରାୟ ଦୀର୍ଘ ଦିନରୁ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ସେଇଥିପାଇଁ କେନ୍ଦୁଝର ପ୍ରେସ୍ କ୍ଲବ୍ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ ସାରା କେନ୍ଦୁଝରବାସୀଙ୍କୁ ଏକାଠି ମିଶାଇକରି କେନ୍ଦୁଝର ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଦାବି ଅଛି, ଏ ଦାବିକୁ ମୁଁ ସମର୍ଥନ କରୁଛି। ବିଧାନସଭାରେ ମଧ୍ୟ ଏହାକୁ ଉଠାଇଥିଲି। ଏହା ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବା ଦରକାର। ସେଥିପାଇଁ କେନ୍ଦ୍ର ସରକାର 8 ଲେନ୍ ବିଶିଷ୍ଟ ଏକ ରାସ୍ତା ମଧ୍ୟ, ତା ସହିତ ଇଲେକ୍ଟ୍ରିକ୍, ପାଣି ଏବଂ ଖଣି, ଲୁହାପଥର ସମସ୍ତ ଭିତ୍ତିଭୂମି ଥିବା ପରିପ୍ରେକ୍ଷୀରେ ଏହାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ କେନ୍ଦୁଝରବାସୀଙ୍କର ଏ ଦାବିକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନି ନିଅନ୍ତୁ। ଏ ହେଉଛି ଆମ କେନ୍ଦୁଝରଙ୍କର ଦାବି ଏବଂ ମୁଁ ମଧ୍ୟ ଏହାକୁ ଦୃଢ଼ ଭାବରେ ଦାବି କରୁଛି।
କେନ୍ଦୁଝରରୁ ମନୋଜ କୁମାର ବେହେରା, ଓ ନ୍ୟୁଜ୍।